ଜମା ଠିକ ଭାବରେ ତଦନ୍ତ ହେଉନାହିଁ। ଯଦି ଠିକ ଭାବରେ ତଦନ୍ତ ହେଇଥାନ୍ତା, ଆଜି ଦିବ୍ୟଶଙ୍କର ମିଶ୍ର ଜେଲରେ ଥାନ୍ତେ, ସେ ବାହାରେ ବସି ସଭା ସମିତି କରୁନଥାନ୍ତେ। ଯେଉଁମାନେ ଦୋଷୀ ତାକୁ ନବୀନ ପଟ୍ଟନାୟକ କୋଳରେ ବସି ସୁରକ୍ଷା ଦେଉଛନ୍ତି, ଯାହା ଆଜି ଓଡ଼ିଶାବାସୀକୁ ବ୍ୟଥିତ କରିଛି ଏବଂ ବିଚଳିତ କରିଛି। କାରଣ ଆଜି ଓଡ଼ିଶାର 4.5 କୋଟି ଲୋକ ଅପେକ୍ଷା କରିଛନ୍ତି କେବେ ଦୋଷୀ ଦଣ୍ଡ ପାଇବ, ଦିବ୍ୟଶଙ୍କର ମିଶ୍ର ଜେଲରେ ଯିବେ, ମମିତା ମେହେରକୁ ନ୍ୟାୟ ମିଳିବ। ପ୍ରତ୍ୟେକ ଦିନ ଛାତ୍ର କଂଗ୍ରେସ ରାଜରାସ୍ତାରେ ପ୍ରତିବାଦ କରୁଛି, ନ୍ୟାୟ ପାଇଁ ଭିକ୍ଷା କରୁଛି, କିନ୍ତୁ ଯେଉଁମାନେ ନ୍ୟାୟ ପାଇଁ ଲଢୁଛନ୍ତି ତାଙ୍କୁ ମାଡ଼ ମରାଯାଉଛି, ତାଙ୍କୁ ଜେଲ ଭର୍ତ୍ତି କରାଯାଉଛି। ଯେଉଁମାନେ ମାଡ଼ ମାରୁଛନ୍ତି ସେ ବାହାରେ ବୁଲୁଛନ୍ତି। ଆଜି ପୋଲିସ ବିଭାଗ ବିଜୁ ଜନତା ଦଳର ଏଜେଣ୍ଟ ଭାବେ କାମ କରୁଛି, ଦଳୀୟ କାର୍ଯ୍ୟରେ ବ୍ୟସ୍ତ ରହିଛି, ଯେଉଁଥିପାଇଁ ଆଜି ଗଣତନ୍ତ୍ର ହତ୍ୟା କରାଯାଉଛି। ପୋଲିସ ବିଭାଗ ସମ୍ବିଧାନର ଶପଥ ନେଇକି ଗଣତନ୍ତ୍ର ସୁରକ୍ଷା ପାଇଁ ରହିବାକୁ ସେମାନେ ଶପଥ ନେଇଥିଲେ, ଆଜି ଖୁଲ୍ଲମ ଖୁଲା ଗଣତନ୍ତ୍ର ହତ୍ୟା କରାଯାଉଛି। ଯେଉଁ ପୋଲିସ ଅଫିସର ଆଗରେ ମାଡ଼ ମରାଗଲା, ସେ ପୋଲିସ ଅଫିସର ଉପରେ ଆକ୍ସନ ନିଆଗଲା ନାହିଁ କି ବିଜୁ ଜନତା ଦଳ ଗୁଣ୍ଡାମାନଙ୍କ ଉପରେ ଆରେଷ୍ଟ କରାଗଲା ନାହିଁ। କିନ୍ତୁ ଆଜି ନବୀନ ବାବୁକୁ ସାବଧାନ କରିବାକୁ ଚାହୁଁଛି, ମାନ୍ୟବର ଡିଜିକୁ ଅନୁରୋଧ କରୁଛି, ଆପଣ ସମ୍ବିଧାନ ଶପଥ ନେଇକି ସୁରକ୍ଷା କଥା କହିଥିଲେ, ସମ୍ବିଧାନକୁ ସୁରକ୍ଷା ଦିଅନ୍ତୁ, ବିରୋଧୀମାନେ କଣ୍ଠରୋଧ କରନ୍ତୁ ନାହିଁ। ଯେଉଁମାନେ ଆକ୍ରମଣକାରୀ ତୁରନ୍ତ ସେମାନଙ୍କୁ ଆରେଷ୍ଟ କରିକି ପୋଲିସ ବିଭାଗ ଉପରେ ଆକ୍ସନ ନିଅନ୍ତୁ, ନଚେତ୍ ଓଡ଼ିଶାରେ ପ୍ରତ୍ୟେକ ଦିନ ଆନ୍ଦୋଳନ ହେବ। ଯେଉଁ ଯାଏଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇନାହାନ୍ତି, ସେ ଯାଏଁ ଜୋରଦାର ଆନ୍ଦୋଳନ କରାଯିବ।
ଆଜି ପ୍ରଥମେ ନବୀନ ନିବାସ ଏବଂ ପରେ ଡିଜି ଅଫିସ ଆଗରେ ଘେରାଉ ବା ଡିଜି ଅଫିସ ସାମ୍ନାରେ ଆପଣ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏମିତି କ'ଣ ପ୍ରତ୍ୟେକ ଦିନ ଛାତ୍ର କଂଗ୍ରେସ ଜାରି ରଖିଥିବ ତାର ଆନ୍ଦୋଳନ?
ଯେ ପର୍ଯ୍ୟନ୍ତ ଏ ଛାତ୍ର କଂଗ୍ରେସର ଦାବିକୁ ସରକାର ମାନି ନେଇନାହାନ୍ତି ଏବଂ ଯେ ପର୍ଯ୍ୟନ୍ତ ଏ ଡିଜି ଆଖିରେ ଅନ୍ଧପୁଟୁଳି ବାନ୍ଧି ବସିଥିବେ, ସେ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ତାର ଆନ୍ଦୋଳନ ଜାରି ରଖିବ। ଏବଂ ଯେ ପର୍ଯ୍ୟନ୍ତ ଯାଏ ବରଗଡ଼ ଜିଲ୍ଲାର ସଭାପତିଙ୍କୁ ଯେଉଁଭଳି ଭାବେ ମାରଣାତ୍ମକ ଆକ୍ରମଣ କରାଗଲା, ତା ପ୍ରତି ସେଠି ଯେଉଁ ପୋଲିସ ଭାଇମାନେ ଥିଲେ ଏବଂ ସେଠିକାର ଏସ୍ପିଙ୍କୁ ବଦଳି ପୋଲିସ ଭାଇଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଗଲା ଏବଂ ବିଜେଡ଼ିର ଗୁଣ୍ଡାମାନଙ୍କୁ ଆରେଷ୍ଟ ନ କରାଗଲା, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ବିଲକୁଲ, ଆପଣ ଶୁଣୁଥିଲେ, ଇଏ ଥିଲା କଂଗ୍ରେସର ଦାବି। ସେମାନେ ବସିଛନ୍ତି ଯେଉଁ ଡିଜି କ୍ୟାମ୍ପ ଅଫିସ ସମ୍ମୁଖରେ, କାହିଁକିନା ବରଗଡ଼ରେ ଛାତ୍ର କଂଗ୍ରେସ ଯେତେବେଳେ ବିରୋଧ ପ୍ରଦର୍ଶନ କରିଥିଲା, ସେମାନଙ୍କୁ ବିରୋଧୀ ଦଳ ବା ଯେ ଶାସକ ଦଳ ରହିଛନ୍ତି, କ୍ଷମା କରିବେ, ଯେ ଶାସକ ଦଳ ରହିଛନ୍ତି ସେମାନେ ଆକ୍ରମଣ କରିଥିବା ମଧ୍ୟ କଂଗ୍ରେସ ଅଭିଯୋଗ କରିଥିଲା। ଏବଂ ସେମାନଙ୍କର ବାରମ୍ବାର ଅଭିଯୋଗ ରହୁଛି ଯେ ମନ୍ତ୍ରୀ ଅଭିଯୁକ୍ତ ଅଛନ୍ତି ବା ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ବିରୋଧୀ ଆରମ୍ଭରୁ ହିଁ ଏ ଦାବି କରି ଆସୁଛନ୍ତି। ସେଥିପାଇଁ ପ୍ରତ୍ୟେକ ଦିନ କହିବାକୁ ଗଲେ ରାଜ୍ୟର ବିଭିନ୍ନ ସ୍ଥାନରେ କୁହନ୍ତୁ ବା ବିଭିନ୍ନ ଜିଲ୍ଲାରେ ହେଉ, କଂଗ୍ରେସ ହେଉ ବା ବିରୋଧୀ ଦଳ ବିଜେପି ହେଉ, ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କେଉଁଠି ଅଣ୍ଡାମାଡ଼ କରାଯାଉଛି ତ କେଉଁଠି କଳା ପତାକା ପ୍ରଦର୍ଶନ କରାଯାଉଛି। କେତେବେଳେ ନବୀନ ନିବାସ ଘେରାଉ ତ କେତେବେଳେ ଡିଜିଙ୍କ ଅଫିସ ଘେରାଉ, ଆଜି ପୁଣି ଡିଜି କ୍ୟାମ୍ପ ଅଫିସ ଘେରାଉ। ଏଇଭଳି ଭାବରେ କଂଗ୍ରେସ ବିରୋଧ ପ୍ରଦର୍ଶନ ଜାରି ରଖିଛି ଏବଂ ସେ ଚାହୁଁଛି ଯେ ନ୍ୟାୟ ଦରକାର, ଯେ ମମିତା ମେହେର ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ପ୍ରକୃତରେ ନ୍ୟାୟ ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।